ମୋର ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ଆମର ଦଳର ସଂଗଠନକୁ ମଜବୁତ କରିବାରେ ଲାଗିବ। ଏବଂ ୟା ପୂର୍ବରୁ ଯେଭଳି ଭାବରେ ମୁଁ ଦୀର୍ଘ 15ରୁ 20 ବର୍ଷ କାଳ ବିଜୁ ଜନତା ଦଳରେ ରହିଆସିଛି ଏବଂ କାର୍ଯ୍ୟ କରିକି ଆସିଛି।
ବିଜେଡିର ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ତରଫରୁ ଗୋଟେ ନିଯୁକ୍ତି କରିଛନ୍ତି। ଦୁଇଟି ପତ୍ରରେ ନିଯୁକ୍ତି ଆସିଛି, ଯେଉଁଥିରେ 10 10 ଜଣ ଯୁବ ନେତାଙ୍କର ନାଁ ତାହିଁରେ ସାମିଲ ରହିଛି। ସେ ଭିତରେ ବିଜେଡି ଯୁବ ସଭାପତି ଭାବେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଶ୍ରୀନିବାସ ମୁଦଲିଙ୍କୁ। ଅଧିକ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ କରିବି, ଯେହେତୁ ଆପଣଙ୍କୁ ଏ ଗୁରୁ ଦାୟିତ୍ୱ ମିଳିଛି, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଆପଣ ଦଳର ସଭାପତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ତତ୍ସହିତ ଆମ ମାଲକାନଗିରି ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମାନସ ମାଡ଼କାମୀ ମହୋଦୟ, ତତ୍ସହିତ ଆମ ରାଜ୍ୟ ସଭାପତି ଚିନ୍ମୟ ସାହୁ ମହୋଦୟ ଏବଂ ଆମର ପୂର୍ବତନ ସାଂସଦ ମହୋଦୟ ସମସ୍ତ ଏବଂ ପୂର୍ବତନ ବିଧାୟକ ଏବଂ ଆମର ମାଲକାନଗିରି ଜିଲ୍ଲାର ସମସ୍ତ ଜିଲ୍ଲାର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। କାହିଁକିନା ସିଏ ଯେଉଁ ମୁହୂର୍ତ୍ତରେ ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ ଆମେ ଆମ ଯେଉଁ ବିଜୁ ଜନତା ଦଳର ସଂଗଠନ ଥିଲା ୟା ପୂର୍ବରୁ, ଏବେ ବି ବର୍ତ୍ତମାନ ଅଛି, ସୁଦୃଢ଼ ଭାବରେ ଅଛି, ତାକୁ କିଭଳି ଭାବରେ ଅଧିକରୁ ଅଧିକ ମାତ୍ରାରେ ଆମେ ମଜବୁତ କରିପାରିବୁ, ଯୁବକମାନଙ୍କୁ ଏକତ୍ରିତ କରିପାରିବୁ, ତା ପାଇଁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ଆସ୍ଥା ପ୍ରକଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଥିପାଇଁ ନିହାତି ଭାବରେ ମୋର ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ଆମର ଦଳର ସଂଗଠନକୁ ମଜବୁତ କରିବାରେ ଲାଗିବ। ଏବଂ ୟା ପୂର୍ବରୁ ଯେଭଳି ଭାବରେ ମୁଁ ଦୀର୍ଘ 15ରୁ 20 ବର୍ଷ କାଳ ବିଜୁ ଜନତା ଦଳରେ ରହିଆସିଛି ଏବଂ କାର୍ଯ୍ୟ କରିକି ଆସିଛି ତଳସ୍ତରର ନେତା ଭାବରେ, ସେଥିପାଇଁ ମୋର ଯେଉଁ ଏଇ କାର୍ଯ୍ୟକୁ ଦେଖିକି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ବର୍ତ୍ତମାନ ମୁଁ ସରପଞ୍ଚ ଆକାରରେ ବି ନିର୍ବାଚିତ ଅଛି ଏବଂ ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘର ସଭାପତି ଭାବରେ ବି ସମସ୍ତ ସରପଞ୍ଚ, 111ଟି ସରପଞ୍ଚ ମୋତେ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ଆମେ କାମ କରିବାରେ ବହୁତ କିଛି ଅଭିଜ୍ଞତା ରହିଛି ଏବଂ ତତ୍ସହିତ ଯାହା ବି ଆମର ପୁରୁଣା ଏବଂ ନୂଆ ନେତା ଅଛନ୍ତି, ସମସ୍ତଙ୍କୁ ନେଇକି କିଭଳି ଭାବରେ ସଂଗଠନକୁ ଆହୁରି ଅଧିକ ଅଧିକ ମଜବୁତ କରାଯିବ, ତା ଉପରେ ଆମେ କାମ କରିବୁ।
କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ସୁମନ ଭାଇକୁ କଂଗ୍ରାଚୁଲେସନ୍ ଜଣାଇବି। ତାପରେ ତାଙ୍କେ ବି ପୁରୁଣା ଲୋକ, ଆଗରେ ବି ତାଙ୍କର ମା ଯେତେବେଳେ ଜିଲ୍ଲା ପରିଷଦ ଥିଲେ, ତାଙ୍କେ ବି ବୋଲେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଆଉ ବର୍ତ୍ତମାନ ସକ୍ରିୟ ଭାବେ କାମ କରିବେ। ତାଙ୍କର ପରିବାର ତ ବିଜୁ ଜନତା ଦଳ ପାଇଁ ସବୁବେଳେ ସମର୍ପଣ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କୁ ପୁରା କୋଅପରେଟ୍ କରିବୁ।
କ'ଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ବହୁତ ଖୁସି, ଆମର ସୁମନ ଭାଇନାକୁ, ମୋ ବଡ଼ ଭାଇକୁ ବିଜୁ ଜନତା ଦଳର ଆମର ଯୁବ ସଭାପତି ଦେଇଛନ୍ତି।
ଯୁବ
ମୁଁ ବହୁତ ଖୁସି ଆଉ ଗର୍ବ କରୁଛି। ଆଉ ବିଜୁ ଜନତା ଦଳକୁ, ମୋ ଏରିଆର ଦଳକୁ ଯେମିତିକି ଆଗକୁ ନେବ ବୋଲି ମୁଁ ବି ଆଶା କରୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଠିକ୍ ଲୋକକୁ ଯୁବ ସଭାପତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ନୂତନ ଭାବରେ ଚୟନ ହେଇଛନ୍ତି, ବିଜେଡି ଯୁବ ଜନତା ଦଳର ସଭାପତି ରହିଛନ୍ତି, ସରପଞ୍ଚ ପଦବୀରେ ରହି ଆସିଛନ୍ତି ଗୋବିନ୍ଦପାଲିର। ତେବେ ତାଙ୍କୁ ଏବେ ଗୁରୁ ଦାୟିତ୍ୱ ବଢି ଯାଇଥିବା ସେ କହୁଥିଲେ। ଦଳକୁ କିଭଳି ଏହାକୁ ମଜବୁତ କରିବେ ସେ ନେଇ ଚିନ୍ତା କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।